ନମସ୍କାର, ଲୋକନାଥ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କେନ୍ଦ୍ରାପଡା ବିଜେପି ଜିଲ୍ଲା ପରିଷଦ ସଦସ୍ୟମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଆସନ୍ତା 17 ତାରିଖରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ଅନଶନ କରିବାକୁ ଜିଲ୍ଲାର ବିଜେପିର ଜିଲ୍ଲା ପରିଷଦ ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ସମ୍ପର୍କରେ ଆଜି ବିଜେପି ଜିଲ୍ଲା ପରିଷଦର ସଦସ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। କେନ୍ଦ୍ର ସରକାରଙ୍କ 15 ଅର୍ଥ କମିଶନ ଓ ରାଜ୍ୟ ସରକାରଙ୍କ ପଞ୍ଚମ ଅର୍ଥ କମିଶନ ଜିଲ୍ଲା ପରିଷଦଙ୍କୁ ପଠାଇଥିବା ଆର୍ଥିକ ଅନୁଦାନକୁ ଜିଲ୍ଲା ପ୍ରଶାସନ ଅନ୍ୟତ୍ର ବିନିଯୋଗ କରିଦେଇଛନ୍ତି। ଫଳରେ ଜିଲ୍ଲା ପରିଷଦ ସଦସ୍ୟମାନେ ଏହି ଅନୁଦାନ ପାଇଁ ପ୍ରଦାନ କରିଥିବା ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯାଉନି। ଏହାଛଡ଼ା ଜିଲ୍ଲା ପରିଷଦର ବୈଠକକୁ ନ ଡାକି ମନଇଚ୍ଛା ସରକାରୀ ଅନୁଦାନ ଅର୍ଥକୁ ଖର୍ଚ୍ଚ କରୁଛି ପ୍ରଶାସନ। ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ନ ହୋଇ ପଡ଼ି ରହିଛି, କିନ୍ତୁ ଜିଲ୍ଲା ପରିଷଦ ବୈଠକ ବସୁନାହିଁ। ଏଠାରେ ପ୍ରତିବାଦ କରି ଆସନ୍ତା 17 ତାରିଖରେ ଜିଲ୍ଲା ପରିଷଦର ବିଜେପି ସଦସ୍ୟମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏନେଇ କ'ଣ କହୁଛନ୍ତି ବିଜେପି ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା ଓ ଦେବାଶିଷ ଦାସ, ଶୁଣନ୍ତୁ।
ମୁଁ ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ୍, କ'ଣ?
ଆମ ଜିଲ୍ଲା ପରିଷଦମାନଙ୍କ ପାଇଁ କେନ୍ଦ୍ର 15 ଅର୍ଥ ଆୟୋଗ ଯେଉଁ ପଇସା ପଠାଇଥିଲେ ଏବଂ ରାଜ୍ୟ ପଞ୍ଚମ ଅର୍ଥ ଆୟୋଗ ଯେଉଁ ଅର୍ଥ ପଠାଇଥିଲେ, ଆମର ମୋଟର ଭେହିକିଲ୍ କେନ୍ଦ୍ରର ହେଉଛି ଗ୍ରାଣ୍ଟିନେଟ୍ ପଇସା, ଆମ୍ଭମାନଙ୍କର ପ୍ରୋଜେକ୍ଟକୁ ଜିଲ୍ଲା ପ୍ରଶାସନ ବେଖାତିରି କରି ଆମ ଅଗୋଚରରେ ସେ ସମସ୍ତ ଅନ୍ୟ କାହା କଥାରେ ପରିଚାଳିତ ହୋଇ ସେ ପ୍ରୋଜେକ୍ଟକୁ ଡାଇଭର୍ଟ କରି ଅନ୍ୟ ହେଡ଼ରେ ଲଗାଇବାକୁ ଚେଷ୍ଟା ଚଳାଇଛନ୍ତି। ଏହାର ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଆଜି ଆମେ ଦାବିପତ୍ର ଦେଉଛୁ। ଏଥିସହିତ ଆମ ଜିଲ୍ଲାକୁ ଆଗେଇ ନେବା ପାଇଁ ଆମର ଏକ ବରାଦି ବୈଠକ କରିବା ପାଇଁ ମଧ୍ୟ ଆମେ ଦାବି କରିଥିଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ହିସାବରେ ସପ୍ତାହ ଭିତରେ ହେବା କଥା, ତା ମଧ୍ୟ ହେଲାନି। ଆମେ ଏହାପରେ ମଧ୍ୟ ଆମେ 21 23/5/2021ରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବି ଦେଇଥିଲୁ ଯେ 31 ଭିତରେ ଆମର ସମସ୍ତ ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ତାହା ମଧ୍ୟ ହେଲାନି। ତେଣୁ ଆଜି ଆମେ ଜିଲ୍ଲା ପରିଷଦ ସଦସ୍ୟମାନେ ବାଧ୍ୟ ହୋଇ ଆମର ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଆସନ୍ତା 17 ତାରିଖରେ ଆମେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା ଜିଲ୍ଲା ପରିଷଦ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବୁ।
କାର୍ଯ୍ୟକାରୀ ହେବା ପାଇଁ ସେମାନଙ୍କୁ ପ୍ରୋଜେକ୍ଟ ମଗା ହେଲା। ପ୍ରୋଜେକ୍ଟ ଆମେ ଦେବା ସତ୍ତ୍ୱେ ସେ ପ୍ରୋଜେକ୍ଟରେ ପରିବର୍ତ୍ତନ କରି ବିଭିନ୍ନ କୌଣସି ଅନୁଷ୍ଠାନ ଠାରୁ ସେମାନେ କାର୍ଯ୍ୟକ୍ରମଟାକୁ ସେ ଫଣ୍ଡଟାକୁ ଆଣିକି ଡାଇଭର୍ଟ କରିଛନ୍ତି। ସେ ପଇସା ସବୁ ଆମର ଦେଇଥିବା ପ୍ରକଳ୍ପ ବାହାରେ କାର୍ଯ୍ୟକାରୀ ହେଉଛି, ଯେଉଁଟା ଆଗାମୀ ଦିନରେ ଖୁବ୍ ଶୀଘ୍ର ସେଟା ରାଜ୍ୟକୁ ସେ ଚିଠା ଯାଇସାରିଲାଣି। ତ ସେ ତାକୁ କେମିତି ପ୍ରତିବନ୍ଧକ ଲଗାଯିବ, ସେ କାମ କେମିତି ନ ହେବ ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆମେ ଦେଇଥିଲୁ ସାମାଜିକ ସ୍ତରରେ ବୁଲିବା ଦ୍ୱାରା ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ, ସେ କାର୍ଯ୍ୟକ୍ରମ ଗୁଡ଼ା କେମିତି ପ୍ରକଳ୍ପ କାର୍ଯ୍ୟକାରୀ ହେବ ସେ ଦିଗରେ ଆମେ ଦୀର୍ଘ ଦିନ ହେଲା ଦୁଇଥର ପ୍ରସ୍ତାବ ଦେବା ସତ୍ତ୍ୱେ ଜିଲ୍ଲାପାଳଙ୍କୁ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ DRDAଙ୍କୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲା ନାହିଁ।
କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।